ହରେ କୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଭବାନୀ, ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭବାନୀ ବେହେରା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କର ସହପରିବାରକୁ ହସରେ, ଖୁସିରେ ଏବଂ ବହୁତ ଭଲରେ ରଖନ୍ତୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆମେମାନେ ଆଜି କୁଆଡ଼େ ଯାଉଅଛୁ। ତ ନିହାତି ଆମେମାନେ ଆଜି ଯାଉଅଛୁ କେଉଁଆଡ଼େ ଆଉ କ'ଣ କ'ଣ ସବୁ କରୁଛୁ, ଆପଣମାନେ କନେକ୍ଟେଡ଼ ରୁହନ୍ତୁ ଏବଂ ଦେଖନ୍ତୁ କ'ଣ ସବୁ ମଜାମସ୍ତି ହେଉଛି। ଆଉ ତା ପୂର୍ବରୁ ମୋ ଚ୍ୟାନେଲ୍ ଭବାନୀ ବେହେରାକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
Hi friend, we are going to Kalijai, biggest Chilka Lake. Welcome to our Kalijai.
Yes, you something, you something, you tell something.
जाऊंगा, डुंगाରେ बसाऊंगा।
आप फोन पानी रे पड़ जाऊंगा, उसके बाद ଟେକେ ଟେକି ଦିଅ ଟିକେ।
ଟେକେ ହିନ୍ଦୀ ନୁହଁ, ଉଦା ହେଇଯିବ। ଭିଡ଼ିଓ ବନଉଛି ମୋ
ଏଇଟା ଦେଖି
ଉଠେଇ ଧରି ପଳେଇବି।
ଯା।
ଉଠେଇ ଧରି ପଳେଇବି ନା କଣ?
ତାହେଲେ ଭିଡ଼ିଓ କରୁଛି ପରା, ନହେଲେ ଡିଷ୍ଟର୍ବ ହବନି, ଫୋନ୍ ପଡ଼ିଯିବ ଜାଣିବ।
ସେ ମଝି ପଟାରେ ବସନି, ଭାଙ୍ଗିଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ସାରିଛୁ ଟୁୱାର୍ଡ଼ସ୍ କାଳିଜାଇ ବାଇ ଡଙ୍ଗା। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ବହୁତ ଦିନ ପରେ, ହେଇଯିବ ଗୋଟେ 7-8 ବର୍ଷ ପରେ ମୁଁ ପୁଣି କାଳିଜାଇ ମାଆଙ୍କ ପାଖକୁ ଯାଉଛି ଆଉ ଡଙ୍ଗା ଦ୍ୱାରା ଯାଉଛି, ଆମ ଡଙ୍ଗା ଦ୍ୱାରା। ତ ଡଙ୍ଗାରେ କାଳିଜାଇ ଯିବାଟାର ଯେଉଁ ଫିଲ୍ ଆଉ ଯେଉଁ ଏକ୍ସପେରିମେଣ୍ଟଟା ବହୁତ ନିଆରା। ଆପଣମାନେ ଯଦି ଡଙ୍ଗାରେ କେହି କାଳିଜାଇ ଯାଇଥିବେ, ମୋତେ ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, କାରଣ ଡଙ୍ଗାରେ ପ୍ରାୟ ମୋର ବି ସାଙ୍ଗସାଥିମାନେ ଅଛନ୍ତି, ଡଙ୍ଗାରେ ଯିବା ପାଇଁ ବହୁତ ଡରନ୍ତି। ତ ସେଥିପାଇଁ ଆପଣମାନେ ଡଙ୍ଗାରେ ଥରେ ଯାଆନ୍ତୁ ଏବଂ କାଳିଜାଇ ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଜଣାନ୍ତୁ ଆପଣ ଯାଇଥିଲେ ବୋଲି। ଚାଲନ୍ତୁ ଦେଖିବା।
No, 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 no.
Arjun ଆଇନାର ଗୋଟେ ସୁନ୍ଦର ଓଡ଼ିଆ ଷ୍ଟୋରି ଷ୍ଟାଟସ୍ ଅଛି। ଅର୍ଜୁନ ଆଇନାର ଗୋଟେ ସୁନ୍ଦର ଓଡ଼ିଆ story status ଅଛି। Look at our Papa ki pori. This is Bhabani. This is Liza.
No, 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 no.
He is our brother Ashish and Pankaj and Devashish. We are enjoy with our family. This is A9, not A. Kurkuri Bepari. Arjun.
ନାଇଁ ନାଇଁ, ଏକାଦଶୀରେ ଥିଲେ ପୁରା ପ୍ରବଳ ଭୋକ ଯେ ଧରିଲେଣି କୁରକୁରି ମାଳ ପୁରା ଖାଇବେ ବୋଲି। Our elder father.
ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, କାଳିଜାଈ ପୁରା ପାଖେଇ ଆସିଲାଣି, ଦେଖାଯାଉଥିବ ବି। ଆମେମାନେ ଡଙ୍ଗାରେ ଅଛୁ, ତ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ପୁଣି ଆମେ କାଳିଜାଈ ମାଆଙ୍କ ପାଖକୁ ଆସିଯାଇଅଛୁ। ତ ଫାଇନାଲି ଆମେ ପହଞ୍ଚିଗଲୁ, ବହୁତ ଭଲ ଲାଗିଲା। ମୁଁ ତ ଭିଡ଼ିଓ ଟିକେ ଟିକେ କରିଛି, ତଥାପି ଆପଣ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ପହଞ୍ଚି ସାରିଛୁ ମା କାଳିଜାଈଙ୍କ ପାଖରେ ଏବଂ ପହଞ୍ଚି ସାରିକି ଆମେ ମାଆଙ୍କୁ ଦର୍ଶନ କରିଲୁ। ଦର୍ଶନ କରିସାରିଲା ପରେ ଭାବିଲୁ ଟିକେ ଯେଉଁ କାଳିଜାଈଙ୍କ ଚାରିପଟେ, ମା କାଳିଜାଈଙ୍କ ଚାରିପଟେ ପାହାଡ଼ ଅଛି, ଆପଣମାନେ ତ ଜାଣିଥିବେ, ସେଠି ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ଆମେ ଚିଲିକାରେ ପବନ ବାହାରିବା ପୂର୍ବରୁ ପୁଣି ବାହାରିଯିବୁ, କାହିଁକିନା ଡଙ୍ଗା ନା, ତ ରିସ୍କ ନେବା ପାଇଁ ନ ଚାହିଁକିନା ଆମେମାନେ ପବନ ଚିଲିକାରେ ବାହାରିବା ପୂର୍ବରୁ ଆମେମାନେ ଡଙ୍ଗାରେ ପହଞ୍ଚିବୁ ଏବଂ ଗାଁକୁ ବାହାରିବୁ। ତ ବର୍ତ୍ତମାନ ତ ବୁଲୁଛୁ, ଦେଖନ୍ତୁ, ଆଉ ଏନଭାରମେଣ୍ଟର ସେ ଯେଉଁ କୁଳକୁଳିଆ ଶବ୍ଦ ହେଲା, ପକ୍ଷୀମାନଙ୍କର ସେ ଯେଉଁ ସୁଇଟ୍ ଶବ୍ଦ, ବହୁତ ଖୁସି ଲାଗୁଛି। ମୁଁ ବି ଟିକେ ଭିଡ଼ିଓ କରିକି ଏନ୍ଜୟ କରିଦେଉଛି। ଆପଣମାନେ ବି କରନ୍ତୁ ଏବଂ ଦେଖନ୍ତୁ ଏବଂ କନେକ୍ଟେଡ଼ ରୁହନ୍ତୁ।
କଣ ପିଆ ପିଇ କରିଲ?
ସାଙ୍ଗମାନେ, ଆମେ ବର୍ତ୍ତମାନ ସବୁ ବୁଲିବାଲି ସାରିଲୁ ଆଉ ମାଆଙ୍କ ଦର୍ଶନ ବି କରିସାରିଲୁ। ବହୁତ ଖୁସି ଲାଗିଲା। ଲୋକ ବି ଏତେ ନାହାନ୍ତି, କାହିଁକିନା କିଛି ଫଙ୍କସନ୍ ନାହିଁ ନା, ତ ଲୋକ ବହୁତ ଫାଙ୍କା ଅଛନ୍ତି। ଆଉ ଟିକେ ଖୁସି ତ ଲାଗିଲା, କିନ୍ତୁ ଏତେ ଜୋରସେ ଖରା ହେଉଛି ଆଉ ମାନେ ସବୁ କିଛି ଭିଡ଼ିଓ କରିପାରିଲିନି। ଯେତିକି ପାରିଛି ଭିଡ଼ିଓ କରିଛି ଆଉ ଆପଣମାନଙ୍କୁ ଦେଖେଇଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ, ମୋ ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି କମେଣ୍ଟ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯେହେତୁ ଚିଲିକାରେ ପବନ ବାହାରିଯିବ ବୋଲି ଭାଇ କହିଲା, ସେଥିପାଇଁ ଆମେମାନେ ପୁଣି ଆସିଗଲୁ ଡଙ୍ଗାକୁ ଆଉ ବର୍ତ୍ତମାନ ବାହାରି। ସୋ ସାଙ୍ଗମାନେ, ମାଆଙ୍କର ଦର୍ଶନ ସାରି ବର୍ତ୍ତମାନ ଆମେ ବାହାରି ସାରିଲୁ ଗାଁକୁ, କାରଣ ପବନ ବାହାରିବା ପୂର୍ବରୁ ଆମମାନଙ୍କୁ ପହଞ୍ଚିବାକୁ ପଡ଼ିବ ଗାଁରେ। ତ ମାଆଙ୍କ ନିକଟରେ ମୋର ଏତିକି ଅଳି ରହିବ କି ସେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରର ପ୍ରତ୍ୟେକଟି ମେମ୍ବର୍ସଙ୍କୁ ଭଲରେ, ସୁଖରେ ଏବଂ ସୁସ୍ଥରେ ରଖନ୍ତୁ। ଏତିକି ମୋର ମାଆଙ୍କ ନିକଟରେ କାମନା ରହିବ। ଆଉ ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ମୁଁ ଏତିକି କହିବି, ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଠି ତ ରହିଲି ଏବଂ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହିଲି, ବାଏ ବାଏ, ଟାଟା, ହରେ କୃଷ୍ଣ, ଜୟ।